अपने ब्राह्मण समाज के लोगों को भी दलितों की तरह कभी भी ना गुमराह होने वाला तथा ना ही किसी के बहकावे में वह प्रलोभन आदि में भी आने वाला समाज बनाने का हर संभव पूरा पूरा प्रयास किया है। और यदि वास्तव में ऐसा संभव हो जाता है तो फिर हमारी पार्टी को यहाँ आगामी विधानसभा आम चुनाव में सन 2007 की तरह अपनी पूर्ण बहुमत की सरकार बनाने से कोई भी ताकत रोक नहीं सकती है।
ଇଏ ହେଲା ମାୟାବତୀଙ୍କ କଥା। ଏବେ କଥା ଆସିବା ଅସଦୁଦ୍ଦିନ ଓୱେସିଙ୍କ କଥା। ସିଏ ମଧ୍ୟ କିଭଳି କାର୍ଡ ଖେଳିବା ଆରମ୍ଭ କରିଛନ୍ତି। ନିଜର ଏଜେଣ୍ଡା ନେଇ 3 ଦିନ ୟୁପି ଗସ୍ତରେ ସେ ଅଛନ୍ତି ଏଆଇଏମ୍ଆଇଏମ୍ ସୁପ୍ରିମୋ ଅସଦୁଦ୍ଦିନ ଓୱେସି। ତାଙ୍କ ଗସ୍ତରେ ଅଯୋଧ୍ୟାରୁ ସେ ଆରମ୍ଭ କରିଛନ୍ତି। ଗୋଟେ ପଟେ ମାୟାବତୀ ନିର୍ବାଚନରେ ଜିତାପଟ ପାଇଁ ବ୍ରାହ୍ମଣ କାର୍ଡ ଖେଳିବା ସହ ମୁସଲମାନମାନଙ୍କର ଶୁଭାକାଂକ୍ଷୀ ବୋଲି ଦାବି କରିଛନ୍ତି। ଏପଟେ ମୁସଲମାନମାନଙ୍କୁ ନେଇ ବଡ଼ ଜୁଆ ଖେଳିଛନ୍ତି ଓୱେସି। ଓୱେସି କହିଛନ୍ତି, ମୁଁ ସଲମାନଙ୍କ ପାଇଁ ତାଙ୍କଠାରୁ ଶୁଭାକାଂକ୍ଷୀ ଆଉ କେହି ନାହାନ୍ତି। ମୁସଲିମ ଭୋଟ ବ୍ୟାଙ୍କ ଦ୍ୱାରା ସମାଜବାଦୀ ପାର୍ଟି କ୍ଷମତାକୁ ଆସିଲେ ଗୋଟାଏ ସମୟରେ କ'ଣ ହେଇଥିଲା ସେ ତର୍କ ଦେଉଛନ୍ତି, କଂଗ୍ରେସର ବି ଆଧାର ଥିଲା ମୁସଲିମ ଭୋଟ। ତେବେ ସମୟ ବଦଳିବା ସହିତ ଏହି ଧାରାରେ ବି ପରିବର୍ତ୍ତନ ଆସିବା ସ୍ୱାଭାବିକ। ୟୁପିରେ ଯେମିତି ସବୁ ଦଳ ପାଇଁ ନେତୃତ୍ୱ ଅଛନ୍ତି, ମୁସଲମାନମାନଙ୍କ ପାଇଁ ସ୍ୱର ଉଠାଇବାକୁ ଚାହାନ୍ତି ବୋଲି ଓୱେସି କହିଛନ୍ତି। ଓୱେସି କହିଛନ୍ତି, ଏଥର 100ଟି ଆସନରେ ନିର୍ବାଚନ ଲଢ଼ିବେ। ଆମେ 60 ବର୍ଷ ଧରି ସମସ୍ତଙ୍କୁ ଜିତାଇଛୁ, ଏଥର ଆମେ ଜିତିବୁ। ଆମେ ନିର୍ବାଚନ ଲଢ଼ିଲେ ଅନ୍ୟ ଦଳକୁ କାହିଁକି ବାଧା ଆସୁଛି? ଆମେ କାହାର ଗୋଲାମ ନୁହେଁ, ରୋକଠୋକ ଏଭଳିଆ କହିଛନ୍ତି ଓୱେସି। ତେବେ ଓୱେସି କ'ଣ କହିଛନ୍ତି ଶୁଣିବା, ତାପରେ କଥା ଆଗକୁ ବଢ଼ାଇବା।
जिस किसी का नाम अतीक होगा, शहाब होगा, मुख्तार होगा, वो गैंगस्टर होगा, बाहुबली होगा। और जिसका नाम प्रज्ञा, अजय, कुलदीप, संगीत, सुरेश, कपिल होगा, वो क्या होगा? लोकप्रिय नेता होगा। यानी अतीक का ताल्लुक एक कमजोर समाज से है।
ଇଏ ଆପଣ ଦେଖିଲେ ଅସଦୁଦ୍ଦିନ ଓୱେସି କ'ଣ କହୁଥିଲେ। ତେବେ ବର୍ତ୍ତମାନ ଅଖିଳେଶ ମଧ୍ୟ ପଛରେ ନାହାନ୍ତି। ଅଖିଳେଶ ବି ନିଜର ଏଜେଣ୍ଡା ନେଇ ସାମ୍ନାକୁ ଆସିଛନ୍ତି। ବିଜେପି ଉପରେ ହମଲା କରିଛନ୍ତି ଏସ୍ପି ସୁପ୍ରିମୋ ଅଖିଳେଶ ଯାଦବ। ନିର୍ବାଚନ ସମୟରେ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ୟୁପିରେ ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତି ଦେଇଥିଲେ। ତେବେ ରାଜ୍ୟରେ ବିକାଶର ଧାରା ଦେଖିବାକୁ ମିଳୁନି। ଏମିତି ଲାଗୁଛି ଡବଲ ଇଞ୍ଜିନ ସରକାରର ଦୁଇ ଜଣ ଡ୍ରାଇଭର ଏବେ ଗାୟବ ହେଇଯାଇଛନ୍ତି। ସେ ସିଧା ସିଧା ବିଜେପି ଉପରେ ଆକ୍ଷେପ କରୁଛନ୍ତି। ମନପୁରୀରେ ପାର୍ଟିର କର୍ମୀଙ୍କୁ ଭେଟିବା ପରେ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି। ମିଥ୍ୟା ପ୍ରଚାରରୁ ଦୂରରେ ରହିବାକୁ ପରାମର୍ଶ ଦେଇଛନ୍ତି। ବିକାଶ ବେକାରୀ ମୁଖ୍ୟ ପ୍ରସଙ୍ଗ ଉଠାଇଛନ୍ତି ଅଖିଳେଶ। ତେବେ ଅଖିଳେଶ କ'ଣ କହିଥିଲେ ଶୁଣିବା, ତାପରେ କଥା ଆଗକୁ ବଢ଼ାଇବା। ଅଖିଳେଶଙ୍କ ରିଆକ୍ସନ ଦେଖିବା, ସେ କିଭଳି ଭାବେ ବିଜେପି ଉପରେ ବର୍ଷିଛନ୍ତି ଶୁଣିବା, ତାପରେ କଥା ଆଗକୁ ବଢ଼ାଇବା।
डबल इंजन की सरकार के हमें लगता है ड्राइवर भाग गए हैं, या इनके जो डबल इंजन की सरकार को चलाने वाले लोगों को विकास दिखाई नहीं दे रहा, ना विकास करना चाहते हैं। आज मैनपुरी की जनता जानना चाहती है कि मैनपुरी में कौन सा बड़ा विकास कार्य हुआ है जिससे किसानों को लाभ मिल रहा हो। जो मंडी की व्यवस्था थी वो चौपट कर दी। किसान की पैदावार की आय दोगुनी का वादा किया, उनकी फसल की पैदावार की आय तो नहीं दोगुनी हुई, लेकिन डीजल, पेट्रोल और जरूरत की सामान की महंगाई दुगनी हो गई।
ଏବେ ପୁଣି ଅସଦୁଦ୍ଦିନ ଓୱେସିଙ୍କ କଥା ହେବା। ଅସଦୁଦ୍ଦିନ ଓୱେସି ଅଯୋଧ୍ୟାରୁ ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିବେ, ରାଲି କରିବେ, କିନ୍ତୁ ତାଙ୍କର ଏକ ପୋଷ୍ଟର ବର୍ତ୍ତମାନ ବିବାଦକୁ ଆସିଛି ଏବଂ ଅଯୋଧ୍ୟାର ନାଁ ନ ନେଇ ସେ ଅଲଗା କିଛି ନାଁ ନେଇ କଥା ହେଇଛନ୍ତି। କ'ଣ ସେ ନାଁ ଥିଲା, ଯିବା ଖବର ଭିତରକୁ।
भारत का सबसे बड़ा स्टेट है, प्रदेश है।
ମୁଣ୍ଡ ଉପରେ ୟୁପିର ବିଧାନସଭା ନିର୍ବାଚନ, ଏବେଠୁ ଆରମ୍ଭ ହେଲାଣି ଘମାସାନ। ବିଜେପି, ଏସ୍ପି ଓ ବହୁଜନ ସମାଜ ପାର୍ଟି ରଣନୀତି ତିଆରିରେ ସଭିଏଁ ମାତିଛନ୍ତି। ଭୋଟରକୁ ହାତେଇବାକୁ ଚାଲିଛି ପ୍ଲାନ୍ ଓ ପ୍ରୋଗ୍ରାମ। ସେପଟେ ଏଥର ପ୍ରଥମ ଥର ପାଇଁ ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସିଙ୍କ ଦଳ ଏଆଇଏମ୍ଆଇଏମ୍ ୟୁପି ରାଜନୀତିରେ ଲମ୍ଫ ମାରିଛନ୍ତି। 2022 ବିଧାନସଭା ନିର୍ବାଚନରେ ସଂଖ୍ୟାଲଘୁ ମୁସଲମାନ ଭୋଟ ଉପରେ ନଜର ରଖିଛି ଏଆଇଏମ୍ଆଇଏମ୍।
आने वाले विधानसभा के चुनाव में पूरी ताकत और पूरी तैयारी के साथ जनाब मोहम्मद शौकत अली की क़यादत में विधानसभा के इलेक्शन को लड़ेगी।
ଏଥିପାଇଁ ଅସଦୁଦ୍ଦିନ ଓୱେସି ଆଜିଠୁ 3 ଦିନିଆ ୟୁପି ଗସ୍ତରେ ଅଛନ୍ତି।
ये बात मैं इसलिए कह रहा हूँ कि मजलिस मुखालिफीन है, वो इस बात को समझ लें कि हिंदू मजलिस नहीं है जो 2017 में विधानसभा इलेक्शन में हिस्सा ली।
ଆଉ ଖାସ କରି ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟା ନଗରୀରୁ ତାଙ୍କ ନିର୍ବାଚନ ଅଭିଯାନ ଆରମ୍ଭ କରିଛନ୍ତି ଓୱେସି। ହେଲେ ଅଯୋଧ୍ୟା ନାଁ ନ ନେଇ ଫୈଜାବାଦ ନାଁ ନେଇ ସେଇଠାରୁ ହିଁ ଅଭିଯାନ କରିଛନ୍ତି। ଅଯୋଧ୍ୟାରେ କାର୍ଯ୍ୟକ୍ରମ କରିଥିଲେ ମଧ୍ୟ ପୋଷ୍ଟର ବ୍ୟାନରରେ ଫୈଜାବାଦ ନାଁ ରହିବା ଘଟଣାକୁ ଘୋର ବିରୋଧ ହେଇଛି। ସନ୍ଥ ସମାଜ ଏବଂ ରାମ ମନ୍ଦିରର ମୁସଲିମ ପକ୍ଷ ଓୱେସିଙ୍କ ଗସ୍ତକୁ ବିରୋଧ କରିଛି। ଆସାଦୁଦ୍ଦିନ ଓୱେସିଙ୍କୁ ମହନ୍ତ ଜଗତଗୁରୁ ପରମହଂସ ଜିନ୍ନାଙ୍କ ସହ ତୁଳନା କରିଛନ୍ତି। ସମାଜରେ ଘୃଣା ସୃଷ୍ଟି କରି ରାଜନୀତି କରିବାକୁ ଓୱେସି ଚାହୁଁଥିଲେ ମଧ୍ୟ ଏଥିରେ ସଫଳ ହେବେ ନାହିଁ ବୋଲି ସେ କହିଛନ୍ତି। ଏଭଳି ବିବାଦ ବଢ଼ିବାରୁ ପୋଷ୍ଟର ହଟିଛି, କିନ୍ତୁ ଏଆଇଏମ୍ଆଇଏମ୍ ଟ୍ୱିଟ୍ ହ୍ୟାଣ୍ଡେଲରେ ପୋଷ୍ଟର ରହିଛି। ତେବେ ଏଭଳି ବିବାଦ କରିବା ପଛରେ ଦୁଇଟି କାରଣ। ପ୍ରଥମଟି ହେଲା ତୁଚ୍ଛା ପ୍ରଚାର, ଆଉ ଅନ୍ୟଟି ହେଲା ସାମ୍ପ୍ରଦାୟିକତା ସୃଷ୍ଟି କରିବା। ଅଯୋଧ୍ୟା ବଦଳରେ ଫୈଜାବାଦ ଲେଖିଲେ କିଛି ଗୋଷ୍ଠୀ ଉତ୍ତେଜିତ ହେବେ ଆଉ ପ୍ରତିକ୍ରିୟାଶୀଳ ହେବେ, ଫଳରେ ସାମ୍ପ୍ରଦାୟିକ ମାହୋଲ ସୃଷ୍ଟି ହେବ, ରାଜନୀତି ଚମକିବ। ଏକଥା ଭଲ ଭାବେ ଜାଣନ୍ତି ଅସାଦୁଦ୍ଦିନ ଓୱେସି।
शुक्र है ओवैसी साहब के एजेंडे में अयोध्या श्री राम जन्मभूमि पर जाना, श्रद्धा भेंट करना आया। ओवैसी साहब द्वेष से नहीं अयोध्या जाएं, द्वेष से नहीं, प्यार से अयोध्या जाएं, प्यार बांटने के लिए अयोध्या जाएं, जहर उगलने के लिए नहीं अयोध्या जाएं।
ୟୁପିରେ ଥିବା ମୁସଲମାନମାନଙ୍କୁ ଦଳ ସପକ୍ଷରେ ନେବାକୁ ହେଲେ ଏଭଳି ବିବାଦ, ଉତ୍ତେଜିତ ଭାଷଣବାଜି ଆବଶ୍ୟକ।
मुस्लिम अकलियत की एक सियासी लीडरशिप बने। मैं आपको ये बात बताना जरूरी समझता हूं कि उत्तर प्रदेश भारत का सबसे बड़ा स्टेट है, प्रदेश है।
ଏଇଥିପାଇଁ ବିବାଦକୁ ହିଁ ଆମନ୍ତ୍ରଣ କରୁଛନ୍ତି ଓୱେସି। କିନ୍ତୁ ଗତ 2017ରେ ଏଆଇଏମ୍ଆଇଏମ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ୟୁପିର ମୁସଲମାନ। ଏଆଇଏମ୍ଆଇଏମ୍କୁ ମିଳିଥିଲା ମାତ୍ର 0.2% ଭୋଟ।
यहाँ पर हर बिरादरी की, यहाँ पर उनकी एक सियासी ताकत है।
10 କୋଟିରୁ ଅଧିକ ଭୋଟ ମଧ୍ୟରୁ ଏଆଇଏମ୍ଆଇଏମ୍କୁ ମିଳିଥିଲା 2,05,000। ଏଥର କିନ୍ତୁ ନୂଆ ଫର୍ମୁଲା ପକାଇଛି ଦଳ। ବିହାରରେ 5ଟି ଆସନ ପାଇବା ପରେ ମେଣ୍ଟ ରାଜନୀତି ଆରମ୍ଭ କରିଛି। ୟୁପିରେ ଓମ୍ ପ୍ରକାଶ ରାଜଭରଙ୍କ ସୁହେଲଦେବ ଭାରତ ବିକାଶ ପାର୍ଟି ସହ ମିଶି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯୋଜନା କରିଛି। କିନ୍ତୁ ଓମ୍ ପ୍ରକାଶ ରାଜଭର ଏବେ କେଉଁ ଦଳକୁ ଯିବେ ନିଜେ ନିଶ୍ଚିତ ନାହାନ୍ତି। ପାଣିପାଗ ଉଣ୍ଡି ସେ ବିଜେପି ପଟକୁ ବି ଢଳି ପାରନ୍ତି। ତେବେ ମୁସଲମାନ ଭୋଟ ଉପରେ ଆଖି ରଖିଥିବା ଏଆଇଏମ୍ଆଇଏମ୍ କ'ଣ ଏଥର ୟୁପିର ମୁସଲମାନଙ୍କୁ ନିଜ ସପକ୍ଷରେ ନେଇପାରିବ ନା ପୂର୍ବ ଭଳି ଫେରିଯିବ, ତାହା ନିର୍ବାଚନରେ ହିଁ ଜଣାପଡ଼ିବ।
मुस्लिम अकलियत की एक सियासी लीडरशिप बने। मैं आपको ये बात बताना जरूरी समझता हूं कि उत्तर प्रदेश भारत का सबसे बड़ा स्टेट है, प्रदेश है। यहाँ पर हर बिरादरी की, यहाँ पर उनकी एक सियासी ताकत है।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7। ତେବେ ୟୁପି ନିର୍ବାଚନରେ ସବୁବେଳେ ଏଜେଣ୍ଡା ଜାତିଭିତ୍ତିକ ରହୁଛି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ମଧ୍ୟ ଫୋକସ୍ ରହୁଛି। ତେବେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ, ଗଣିତ କ'ଣ କହୁଛି, ୟୁପିର ପଲିଟିକାଲ ଏଜେଣ୍ଡା ଟିକେ ବୁଝିବାକୁ ଚେଷ୍ଟା କରିବା। ୟୁପିରେ କିଏ ଗଢ଼ିବ ସରକାର, କାହା ଉପରେ ଭୋଟର ଖୁସ୍ ହେବେ? ୟୁପିରେ ଜାତି ରାଜନୀତି ଜୋରଦାର। ବର୍ତ୍ତମାନ ୟୁପିରେ ଜାତି ଭିତ୍ତିକ ରାଜନୀତି ଜୋରଦାର ରହିଛି। 19% ମୁସଲିମ ଭୋଟ ଉପରେ କାହାର ଜୋର, ମୁସଲିମ ଭୋଟ ଉପରେ କାହାର ଜୋର ଅଛି? ପୂର୍ବରୁ ଏସ୍ପି ବିଏସ୍ପି ସହ ଥିଲେ ମୁସଲମାନ ଭୋଟର, ଯେତେବେଳେ ସେମାନେ ରହିଥିଲେ ଏସ୍ପି ବିଏସ୍ପି ଜିତିଥିଲା। ଏଥର ମୁସଲମାନ ଭୋଟର କ'ଣ ମୁହଁ ଫେରାଇବେ କି, ଏମାନଙ୍କଠୁ ମୁହଁ ଫେରାଇ ନେବେ କି, ଇଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଓୱେସିଙ୍କ ଏଆଇଏମ୍ଆଇଏମ୍ ଆଡ଼କୁ ଢଳିବେ କି ସେମାନେ? ତେବେ ସେମାନଙ୍କ ମତ ବଦଳିବ କି? ଯଦି ବଦଳିବେ କାହାର ହେବ ଫାଇଦା, ଯଦି ଢଳିବେ କାହାର ହେବ ଫାଇଦା, ଇଏ କଥା ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଯିବା ଉତ୍ତରପ୍ରଦେଶରୁ ଯିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ବିଧାନସଭାରେ ନମାଜ ପାଠ ପାଇଁ କୋଠରୀ ଆଲର୍ଟ ବିବାଦ। ଏମିତି ବିବାଦ ଏବେ ଉତ୍ତରପ୍ରଦେଶ ଓ ବିହାର ପର୍ଯ୍ୟନ୍ତ ଲମ୍ବିଗଲାଣି। ଏଠାରେ ବିଧାନସଭାରେ ବି ଏମିତି ବ୍ୟବସ୍ଥା କରିବାକୁ ଦାବି କରାଗଲାଣି। ଉତ୍ତରପ୍ରଦେଶ କାନପୁରର ବିଧାୟକ ଇରଫାନ ସୋଲାଙ୍କି ଦାବି କରିଛନ୍ତି କି ୟୁପି ବିଧାନସଭାରେ ନମାଜ ପାଠ କରିବା ଭଳି ବ୍ୟବସ୍ଥା କରାଯାଉ। ସେ କହିଛନ୍ତି ବିଧାନସଭା ସମୟରେ ନମାଜ ପଢ଼ିବାକୁ ଅସୁବିଧା ହେଉଛି, ତେଣୁ ବିଶ୍ୱାସକୁ ନଜର ରଖି ଏହା ଉଚିତ ନିଷ୍ପତ୍ତି ହେବ ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶ ବ୍ୟତୀତ ବିହାରରେ ବି ଏହାକୁ ନେଇ ଚର୍ଚ୍ଚା ହେଲାଣି। ତେବେ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ବିଧାୟକ ହରିଭୂଷଣ ଠାକୁର ଦାବି କରିଛନ୍ତି ଯେ ବିହାର ବିଧାନସଭାରେ ବି ବ୍ୟବସ୍ଥା କରାଯାଉ ଏବଂ ମଙ୍ଗଳବାର ଛୁଟି ଘୋଷଣା କରାଯାଉ। ଭାଜପା ବିଧାୟକ କଥା କହିବା ପରେ ତାଙ୍କ କିଏ କ'ଣ କହିଛନ୍ତି ଶୁଣିବା। ଏବଂ ଯେତେବେଳେ ଆମନା ସାମନେ ହେଇଥିଲା, ନମାଜ ପାଠ ନେଇ କଥା ଆସିଥିଲା, ତାପରେ ଦାବି ହେଇଥିଲା ଯେ ହନୁମାନ ଚାଳିଶା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ଟିକେ ଦୁଇଟା ପ୍ରତିକ୍ରିୟା ଶୁଣିବା, ତାପରେ କଥା ଆଗକୁ ବଢ଼ାଇବା।
बड़े बड़े इंटरनेशनल एयरपोर्ट हो या डोमेस्टिक एयरपोर्ट हो, वहाँ भी एक छोटा सा प्रेयर रूम बना दिया गया है ताकि लोग अपनी इबादत कर सकें और आगे बढ़ सकें। और अगर ये अच्छा काम है, अगर विधानसभा अध्यक्ष जी चाहे तो इसमें विचार भी कर सकते हैं। और एक कमरा बना देने से ना कोई हानि होगी, ना किसी को कोई तकलीफ होगी।
जब धर्मनिरपेक्ष राज्य और राष्ट्र है, उसमें एक समुदाय विशेष के लिए तुष्टिकरण के नीति के तहत अगर नमाज रूम कहीं आप दे रहे हैं तो क्यों नहीं प्रार्थना रूम दीजिएगा, हनुमान चालीसा रूम क्यों नहीं दीजिएगा, देना पड़ेगा।
एक धर्म के लिए नहीं बल्कि सबके लिए हो। और ये विधान परिषद में यदि मंदिर हिंदुओं का बन जाए तो।
ସେମାନଙ୍କ ଦାବି ହେଲା ବିଧାନସଭାରେ ଯଦି ନମାଜ ପାଇଁ କୁହାଯାଉଛି ତାହେଲେ ହନୁମାନ ଚାଳିଶା ପାଇଁ ମଧ୍ୟ ଆବଶ୍ୟକ ଏବଂ ପୂଜା ଘର ଦରକାର। ତେବେ ତଥ୍ୟ ଦ୍ୱାରା ବୁଝିବାକୁ ଟିକେ ଚେଷ୍ଟା କରିବା ପୁରା ଘଟଣାକ୍ରମକୁ, କ'ଣ ରହିଛି ଡିମାଣ୍ଡ ଏବଂ ତାକୁ ନେଇ କିଏ କ'ଣ କହିଛନ୍ତି। ଯଦି ନମାଜ ପାଇଁ ଭିନ୍ନ କୋଠରୀ ମିଳୁଛି, ନମାଜ ପାଇଁ ଯଦି ଭିନ୍ନ କୋଠରୀ ଦିଆଯାଇ ପାରୁଛି, ତେବେ ହନୁମାନ ଚାଳିଶା ପାଇଁ କାହିଁକି ନୁହେଁ? ଏ ପ୍ରଶ୍ନ ବର୍ତ୍ତମାନ ଉଠାଇ ଯାଇଛି। କ'ଣ ପାଇଁ ହନୁମାନ ଚାଳିଶା ପାଇଁ ଦିଆଯିବ ନାହିଁ? ଅସଲ ନମାଜୀଙ୍କୁ ଆବଶ୍ୟକ ନାହିଁ କୋଠରୀ। ଯଦି ନମାଜ ପାଠ କରୁଛନ୍ତି କୋଠରୀର ଆବଶ୍ୟକତା ନାହିଁ ଏବଂ ଅସଲ ନମାଜୀଙ୍କ ଆବଶ୍ୟକ କୌଣସି କୋଠରୀର ଆବଶ୍ୟକତା ନାହିଁ, ଏକଥା ମଧ୍ୟ କୁହାଯାଉଛି। ଏବଂ ଦ୍ୱିତୀୟରେ କୁହାଯାଉଛି ଈଶ୍ୱରଙ୍କୁ ଯେଉଁଠି ଡାକିଲେ ବି ସେ ଶୁଣିବେ ଏବଂ ଏହା ସ୍ପଷ୍ଟ ଯେ ଈଶ୍ୱରକୁ ଆପଣ ଯେଉଁଠି ଡାକିଲେ ବି ସେ ଶୁଣିବେ। ତେବେ ଘଟଣାକୁ ନେଇ ବିହାର ପୂର୍ବତନ ବିଧାନସଭା ଅଧ୍ୟକ୍ଷ ତଥା ଶିକ୍ଷାମନ୍ତ୍ରୀ ବିଜୟ ଚୌଧୁରୀ କହିଛନ୍ତି ଯେଉଁମାନେ ଅସଲ ନମାଜି ସେମାନେ ଯେଉଁଠି ବି ନମାଜ ପଢ଼ିପାରିବେ ଏବଂ ଯେଉଁଠି ଡାକିଲେ ବି ଈଶ୍ୱର ଶୁଣିବେ। ସେଭଳି ଏବେ ୟୁପିରେ ଦଳିତ ସଂଖ୍ୟାଲଘୁ ଗୋଷ୍ଠୀ କାହା କଥା ଶୁଣି ଭୋଟ ଦେଉଛନ୍ତି ସମୟ କହିବ। ବୁଲେଟିନ୍ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ pramiyanews7.com। ରହୁଛୁ, ନମସ୍କାର।